ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କର ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ତ ଗାନ୍ଧୀ ଜୟନ୍ତୀରେ ସ୍କୁଲ ଖୋଲା ହେବ କି ନା ନାହିଁ, ଅବଜର୍ଭ ହେବ କି ନା ନାହିଁ, ସେ ନେଇ ସମସ୍ତ ଶିକ୍ଷକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ସେ ନେଇ ମଧ୍ୟ ଚିଠି ଆସିଯାଇଛି, ଅଫିସିଆଲ ଚିଠି। ତାକୁ ଡିଟେଲ୍ସ ଆଲୋଚନା କରିବା। ଆସନ୍ତାକାଲି ଆପଣଙ୍କର ସ୍କୁଲରେ ଗାନ୍ଧୀ ଜୟନ୍ତୀ ଅବଜର୍ଭ କରିବେ କି ନା ନାହିଁ। ତା ସହିତ MDM ମଧ୍ୟ ଆପଣଙ୍କର ରୋଷେଇ ହେଉଥିଲା, କିନ୍ତୁ ଏବେ ସ୍କୁଲ ଛୁଟି ଥିବା ଯୋଗୁଁ ରୋଷେଇ ହେବ ନା ନାହିଁ, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଜିଲ୍ଲା କାର୍ଯ୍ୟାଳୟ ପୁରୀ ତରଫରୁ ଲେଟର ଆସିଥିଲା। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ ପୁରୀ ତରଫରୁ 24/9/2025ରେ ପୌର ନିର୍ବାହୀ ଅଧିକାରୀ ପୁରୀଙ୍କୁ, କାର୍ଯ୍ୟନିର୍ବାହୀ ଅଧିକାରୀ ପିପିଲି, ନିମାପଡ଼ା, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୁରୀ ଜିଲ୍ଲା, ଜିଲ୍ଲା ଶିକ୍ଷା ଅଧିକାରୀ ପୁରୀଙ୍କୁ ଲେଟରଟି କରାଯାଇଥିଲା। ବିଷୟ ଥିଲା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀଜୀଙ୍କ ଜନ୍ମ ଜୟନ୍ତୀ ଏବଂ ଗୋପବନ୍ଧୁଙ୍କ ଜୟନ୍ତୀ 2025 ପାଳନ ସମ୍ପର୍କରେ। ମହାଶୟ ମହାଶୟା, ଚଳିତ ବର୍ଷର ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜନ୍ମ ଜୟନ୍ତୀ 2/10/2025 ରିଖରେ ଓ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ 9/10/2025 ରିଖରେ ଆକର୍ଷଣୀୟ ଭାବେ ପାଳନ କରାଯିବ। ଏହି ଦିନମାନଙ୍କର ପ୍ରାତରେ ରାମଧୁନ, ଗାନ୍ଧିଜୀ, ଶାସ୍ତ୍ରୀଜୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ବା ଫଟୋଚିତ୍ରରେ ମାଲ୍ୟାର୍ପଣ, ସର୍ବଧର୍ମ ପ୍ରାର୍ଥନା ସଭା ଓ ସଭାର ଆୟୋଜନ କରାଯାଇପାରେ। ତେଣୁ ଆପଣଙ୍କ ଅଞ୍ଚଳରେ ଗାନ୍ଧିଜୀ, ଶାସ୍ତ୍ରୀଜୀ ଓ ଗୋପବନ୍ଧୁଙ୍କ ଜୟନ୍ତୀକୁ ଉତ୍ସାହର ସହ ପାଳନ କରି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ତାର ଫଟୋ ସହ ଭିଡ଼ିଓ ପ୍ରେରଣ କଲେ ତାହା ସୂଚନା ଓ ଲୋକସମ୍ପର୍କ ବିଭାଗକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିମିତ୍ତ ପ୍ରେରଣ କରାଯିବ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କି ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଉପରୋକ୍ତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଉକ୍ତ ଦିନ ମାଲ୍ୟାର୍ପଣ ପାଇଁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ମୁଖ୍ୟମାନଙ୍କୁ ପରାମର୍ଶ ଦେବେ। ଜିଲ୍ଲା ସୂଚନା ତରଫରୁ ଚିଠି ହେଇଥିଲା। ତା ପରବର ସମୟରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ପୁରୀରୁ 27/9/2025ରେ ଲେଟର କରିଥିଲେ। ଏହାର ଏକୀକତା ନକଲ ପୁରୀ ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଅଧ୍ୟକ୍ଷଙ୍କ ଅବଗତି ନିମନ୍ତେ ପ୍ରେରଣ କରାଗଲା। ଏଥିସହିତ ଉପରୋକ୍ତ ଜୟନ୍ତୀ ଗୁଡ଼ିକୁ ଉତ୍ସାହର ସହ ପାଳନ କରି ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କୁ ତାର ଫଟୋ, ସର୍ଟ ଭିଡ଼ିଓ ପ୍ରେରଣ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। କିନ୍ତୁ ଯେହେତୁ ପୂର୍ବରୁ ଆପଣଙ୍କର Government of Odisha State Project Management Unit MDM ତରଫରୁ ଲେଟର ଥିଲା 14/8/2025ରେ ସମସ୍ତ DO ମାନଙ୍କୁ, ସବଜେକ୍ଟ ଥିଲା provision of mid day meal on the observation days। 7 ଦିନ ଅବଜର୍ଭ ଡେ ରହୁଛି, ସେଥିରୁ ଗାନ୍ଧୀ ଜୟନ୍ତୀ ମଧ୍ୟ ଗୋଟେ ରହିଛି। ତେଣୁ MDM ରୋଷେଇ ହେବାର ପ୍ରୋଭିଜନ ଥିଲା। କିନ୍ତୁ ଯେହେତୁ ଏବେ ଆପଣଙ୍କର ସ୍କୁଲ ଦୁର୍ଗା ପୂଜା ପାଇଁ ଛୁଟି ରହିଛି, ତେଣୁ ରୋଷେଇ କରିବେ ନାହିଁ, କିନ୍ତୁ ସ୍କୁଲ ଖାଲି ଅବଜର୍ଭ କରିବେ ବୋଲି ପୁରୀ DO letter କରିଛି। ଏପଟେ ଆପଣଙ୍କର ଲେଟର କରିଛନ୍ତି ଭଦ୍ରକ ବାସୁଦେବପୁର ବ୍ଲକରୁ। As per the order of BO madam, all HM staff should be present of the school tomorrow due to observe Gandhi Jayanti. ଗାନ୍ଧୀ ଜୟନ୍ତୀ ପାଇଁ ସ୍କୁଲରେ ପ୍ରେଜେଣ୍ଟ ରହିବେ and to complete survey of illiterate person within age group of 15 to 45 as soon as possible. Send observe photo of Gandhi Jayanti with students, it's urgent. ତ ଏଠି ଯେଉଁ ମ୍ୟାଡ଼ାମ୍ ଲେଖିଛନ୍ତି, ତା ଆପଣଙ୍କର ୱିଥ୍ ଷ୍ଟୁଡେଣ୍ଟସ୍ ଲେଖିଛନ୍ତି। ତ ୱିଥ୍ ଷ୍ଟୁଡେଣ୍ଟ ଆପଣଙ୍କର ଏବେ ଛୁଟି ସମୟରେ କେଉଁ ପିଲା ଆପଣଙ୍କର ଗାନ୍ଧୀ ଜୟନ୍ତୀ ପାଳନ କରିବାକୁ ଆସିବେ? ଇଏ ଭଦ୍ରକ ବାସୁଦେବପୁର ବ୍ଲକ। ଇଏ ହେଉଛି ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ମାଧ୍ୟମିକ ଶିକ୍ଷକଙ୍କୁ ଗୋଟେ ପ୍ରକାର ନିର୍ଯାତନା। ମୁଁ ପ୍ରାଥମିକ ଶିକ୍ଷକ, ଥରେ ନିଶ୍ଚିତ ଭାବେ ଶୁଣନ୍ତୁ, ମୁଁ ଜଣେ ସରକାରୀ ବିଦ୍ୟାଳୟ ଶିକ୍ଷକ। ପ୍ରଶଂସା କମ୍, ନିନ୍ଦା ଅଧିକ। ଏଥିପାଇଁ କେତେକାଂଶରେ ସମାଜ ଦାୟୀ। ବେଳେବେଳେ ଆମ ଶିକ୍ଷକ ସମାଜ ମଧ୍ୟ ଦାୟୀ। ସବୁ କହିବି, ଧୈର୍ଯ୍ୟର ସହିତ ପଢ଼ିବାର ଅଛି। ଦଣ୍ଡମୁକ୍ତ ଅଞ୍ଚଳ, ଏହାକୁ ଦଣ୍ଡମୁକ୍ତି ଅଞ୍ଚଳ କରାଯିବାର ଯଥାର୍ଥତା କ'ଣ? ସତରେ କ'ଣ ଏହା ଦଣ୍ଡମୁକ୍ତ ଅଞ୍ଚଳ? ଯଦି ହଁ, ତେବେ ପିଲାଙ୍କ ପାଇଁ ନିଶ୍ଚିତ। ଯଦି ନା, ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ନିଶ୍ଚିତ। ଯେତେବେଳେ ଯେଉଁ ଅଞ୍ଚଳକୁ କିଛି ଘୋଷଣା କରାଯାଏ, ତା ବିପଦପୂର୍ଣ୍ଣ ହେଉ ବା ବିପଦ ମୁକ୍ତ ହେଉ, ତାହା ସମସ୍ତଙ୍କ ପାଇଁ ସମାନ ଘୋଷଣା। ପିଲାଙ୍କ ପାଇଁ ଦଣ୍ଡମୁକ୍ତ ଘୋଷଣା କରିବା କେତେ ଦୂର ଠିକ୍, ଆପଣମାନେ ବିଚାର କରିବେ। ଆଗରୁ ଶାସ୍ତ୍ରରେ ଲେଖା ଅଛି, 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ, 16 ବର୍ଷ ପର୍ଯ୍ୟନ୍ତ ଶାସନ କରିବ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ପାଇଁ ଅମାନୁଷିକ ବ୍ୟବହାର କରୁଛନ୍ତି, ସେମାନେ ଦଣ୍ଡ ପାଇବା ଯୁକ୍ତିଯୁକ୍ତ। କିନ୍ତୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରି ଟୋଲ୍ ଫ୍ରି ନମ୍ବର ଲେଖୁ ଦେଲା ପରେ ଶିକ୍ଷକଙ୍କୁ ଟିକିଏ କଥାରେ ଧମକ ଦେବା କେତେ ଦୂର ଠିକ୍? ଅନୁଶାସନ ନ ରହିଲେ ଭବିଷ୍ୟତ ଅନ୍ଧାର, ଏହା ନିଶ୍ଚିତ। ଏଇଠି ଅଭିଭାବକମାନଙ୍କୁ ଗୋଟିଏ ପ୍ରଶ୍ନ, ସେମାନେ ନିଜ ଘରେ ପିଲାଙ୍କୁ କେବେ ମାଡ଼ ମାରନ୍ତିନି, ଗାଳି କରନ୍ତିନି? ମାତ୍ର ଗୋଟିଏ ଦୁଇଟି ସନ୍ତାନକୁ ଘରେ ପାଳିବାରେ ଏତେ କଷ୍ଟ ହୁଏ ଯେ ବେଳେବେଳେ କିଛି ଅଭିଭାବକ ଦୁଇ ଅକ୍ଷର ପ୍ରୟୋଗ କରିବାକୁ ପଛାନ୍ତି ନାହିଁ। ସରକାରୀ ଚାପ। ଜଣେ ଶିକ୍ଷକ ତାଲିମ ନେଲାବେଳେ ପିଲାଙ୍କୁ କେବଳ ପାଠ ପଢ଼ାଇବା ପାଇଁ ତାଲିମ ଦିଆଯାଇଥାଏ। ହେଲେ ଚାକିରି କଲା ପରେ ସେ ବିଭିନ୍ନ ସରକାରୀ କାମରେ ଛନ୍ଦି ହୋଇଯାଏ। କାମ ଠିକ୍ ସମୟରେ ନ ସାରିଲେ ଦରମା ବନ୍ଦର ଧମକ ଦିଆଯାଏ। ଜଣେ ଶିକ୍ଷକଙ୍କୁ ଦିଆଯାଇଥିବା କାମ ଯଥା ମଧ୍ୟାହ୍ନ ଭୋଜନ ପରିଚାଳନା, ପୋଷାକ ଜୋତା ବଣ୍ଟନ, ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ସର୍ଭେ, ଆର୍ଥିକ ସର୍ଭେ, ଜନଗଣନା, ବିଏଲ୍ଓ ଅର୍ଥାତ୍ ଭୋଟରଙ୍କ ନାମ ଉଠାଇବା ଠାରୁ ସଂଶୋଧନ ପର୍ଯ୍ୟନ୍ତ। 7ରେ ନିର୍ବାଚନ କାର୍ଯ୍ୟ, 8ରେ ନିର୍ବାଚନ ସମୟରେ ଟଙ୍କା ଓ ବ୍ୟାଗ୍ ବଣ୍ଟନ, 9ରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ ଓ ରାସନ ସାମଗ୍ରୀ ବଣ୍ଟନ, ବିଦ୍ୟାଳୟ ବାହାରେ ବୃକ୍ଷରୋପଣ, ଔଷଧ ବଣ୍ଟନ, କିଶୋରୀ ବାଳିକାଙ୍କୁ ଖୁସି ବଣ୍ଟନ, ଗୃହ ନିର୍ମାଣ, ଶୌଚାଳୟ ନିର୍ମାଣ ଓ ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା ଦାୟିତ୍ୱ, କରୋନା ସମୟରେ ରେଳବାଇ ସୁରକ୍ଷା କର୍ମୀର ଦାୟିତ୍ୱ, କରୋନା ସେଣ୍ଟର ରାତ୍ରି ଜଗୁଆଳି, ବନ୍ୟା ବାତ୍ୟା ସମୟରେ ରିଲିଫ ବଣ୍ଟନ, ଗ୍ରୀଷ୍ମ ଛୁଟିରେ ଚାଉଳ ଓ ଅନଲାଇନରେ ଟଙ୍କା ବଣ୍ଟନ, ନିଶା ନିବାରଣ ସଚେତନତା, ନାରୀ ନିର୍ଯାତନା କମିଟି ଗଠନ, ଦୁର୍ନୀତି ନିବାରଣ ସପ୍ତାହ ପାଳନ, ଆସ ସ୍କୁଲ ଯିବା ସଚେତନତା କାର୍ଯ୍ୟକ୍ରମ, ବାଳିକା ଶିକ୍ଷା ସଚେତନତା, 23ରୁ 18ରୁ 60 ବର୍ଷଙ୍କ ପାଠ ପଢ଼ା ପାଇଁ ଉଲ୍ଲାସ, କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ଜଗୁଆଳି, ଅନଲାଇନ୍ ଡାଟା ପ୍ରଦାନ, ଅନଲାଇନ୍ ଆଡ଼ମିସନ୍ ଟିସି ପ୍ରଦାନ, ୟୁଡାଇସ୍ କାର୍ଯ୍ୟକ୍ରମ, ସାଲାସିଧି, ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ, ସ୍ୱଚ୍ଛତା ପକ୍ଷ, SMS, PTM, MSM, MTA, ଏଇଭଳି ଆପଣଙ୍କର କାମ ସବୁ ଶିକ୍ଷକଙ୍କୁ ଲଦି ଦିଆଯାଉଛି, ଏ ପୁଣି ପ୍ରାଥମିକ ଶିକ୍ଷକଙ୍କୁ। ଏସବୁ ସହିତ ଦୁଇ ଜଣ ଶିକ୍ଷକଙ୍କର ଛଅଟି ଶ୍ରେଣୀ ପାଇଁ ଶିକ୍ଷାଦାନ ବ୍ୟବସ୍ଥା, ଶିକ୍ଷକଙ୍କର ବର୍ଗୀକରଣ। ସରକାର ସମାନ କାମକୁ ସମାନ ଦରମା ଘୋଷଣା କରିବା ସମୟରେ ବାସ୍ତବ କ୍ଷେତ୍ରରେ ତାହା ପରିଲକ୍ଷିତ ହୁଏ ନାହିଁ। ଏକା କାମ କରୁଥିବା ଶିକ୍ଷକଙ୍କ ମଧ୍ୟରେ ଦରମାରେ ଆକାଶ ପାତାଳ ପ୍ରଭେଦ ଥାଏ, ଯାହା ଶିକ୍ଷକଙ୍କ ପାଇଁ ମାନସିକ ଦୁଶ୍ଚିନ୍ତାର ପ୍ରଥମ କାରଣ। ଜଣେ ଉଚ୍ଚ ବିଦ୍ୟାଳୟରେ ନିୟମିତ ଦରମା ସହିତ ଘର ପାଖରେ ନିଯୁକ୍ତି ପାଇବା ବେଳେ ପ୍ରାଥମିକ ଶିକ୍ଷକ ଠିକାରେ 6 ବର୍ଷ ପାଇଁ ଘରଠାରୁ 300ରୁ 400 କିଲୋମିଟର ଦୂରରେ ପାଇବା କେତେ ଦୂର ଯୁକ୍ତିଯୁକ୍ତ? ସବୁଠାରୁ ଦୁଃଖଦାୟକ ଘଟଣା, ଏଠି ସମସ୍ତଙ୍କର ପରିଚୟ ଅଲଗା। ଗଣଶିକ୍ଷକ, ଶିକ୍ଷା ସହାୟକ, ଜିଲ୍ଲା ପରିଷଦ ଶିକ୍ଷକ, ସ୍କିମାଟିକ୍ ଶିକ୍ଷକ, ପ୍ରାଥମିକ ଶିକ୍ଷକ। ପୁରୁଣା ପେନ୍ସନ୍ ସହ ଜଣେ ଅଧିକ ଦରମା ପାଇବେ ଓ ଅବସର ପରେ ଅଧା ଦରମା ପେନ୍ସନ୍ ଆକାରରେ ପାଇବା ବେଳେ ସେହି ଏକା କାମ କରି ନିଜ ଦରମାରୁ କିଛି ଅଂଶ କାଟି ପେନ୍ସନ୍ ବାବଦରେ 1000ରୁ 1500 ଟଙ୍କା ବର୍ତ୍ତମାନ ସମୟରେ ଉପହାସ ନୁହେଁ ତ ଆଉ କ'ଣ? ଏସବୁ ତାରତମ୍ୟ ଭିତରେ ଶିକ୍ଷକ କେଉଁ ମାନସିକତାରେ ଥିବ, ସେ କଥା କେହି ଚିନ୍ତା କରନ୍ତି ନାହିଁ। ନିଜର ହକ୍ ପାଇଁ ପ୍ରତିବାଦ କଲେ, ଆନ୍ଦୋଳନ କଲେ ସମସ୍ତେ କୁହନ୍ତି, ଶିକ୍ଷକଙ୍କର ଆଉ ଧନ୍ଦା କିଛି ନାହିଁ, ଖାଲି ଆନ୍ଦୋଳନ। କିନ୍ତୁ କେବେ ତ କହୁନ, ସେମାନେ ଆନ୍ଦୋଳନ କରନ୍ତି କାହିଁକି? ସେମାନଙ୍କୁ ଆନ୍ଦୋଳନ କରିବାକୁ ବାଧ୍ୟ କରେ କିଏ? ଏତେ କାମ କରି ତୁମ ପିଲାମାନଙ୍କୁ ଦୁଇ ଜଣ ଶିକ୍ଷକ ପଢ଼ାଇବେ କେତେବେଳେ? ଉଚ୍ଚତମ ନ୍ୟାୟାଳୟର ଅଜବ ନିୟମ। କଥାରେ ଅଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏଇ କିଛି ଦିନ ତଳେ ଉଚ୍ଚତମ ନ୍ୟାୟାଳୟ କହିଲେ, ପରକୀୟା ପ୍ରୀତି ଅପରାଧ ନୁହେଁ। ଏହା ଆମ ସମାଜ ପାଇଁ କେତେ ଦୂର ଠିକ୍ ସମସ୍ତେ ଜାଣନ୍ତି, କିନ୍ତୁ ସମସ୍ତେ ନୀରବ। ସେଇଭଳି ଅନେକ ବର୍ଷ ଆଗରୁ ସେତେବେଳେ ଯାହା ନିୟମ ଥିଲା, ସେଇ ନିୟମ ଆଧାରରେ ଚାକିରି କରିଥିବା ଶିକ୍ଷକଙ୍କୁ ଓଟିଇଟି ପରୀକ୍ଷା ଦେବା ଓ କୃତକାର୍ଯ୍ୟ ନହେଲେ ଚାକିରିରୁ ବାଧ୍ୟତାମୂଳକ ଅବସର ଦେବା କେତେ ଦୂର ଯୁକ୍ତିଯୁକ୍ତ? ଯଦି ସେ ସମୟରେ ଓଟିଇଟି ଥାନ୍ତା, ତେବେ ସିଏ ଯିଏ କୃତକାର୍ଯ୍ୟ ହୋଇଥାନ୍ତା, ସେ ଚାକିରି କରିଥାନ୍ତେ, ନଚେତ୍ ଅନ୍ୟ ପନ୍ଥା ଅବଲମ୍ବନ କରିଥାନ୍ତେ। ବର୍ତ୍ତମାନ ଉତ୍ତର ବୟସରେ ସେ କରିବ କ'ଣ? ଶିକ୍ଷକଟି କ'ଣ କରିବ ସେ ଅଲଗା କଥା। ଉଚ୍ଚତମ ନ୍ୟାୟାଳୟର ଏକଥା ଶୁଣି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର କହୁଥିବା ଲୋକମାନେ ଏବେ ବହୁତ ଖୁସି। ଶିକ୍ଷକର ଚାକିରି ଯିବ କେତେବେଳେ? ଅଧିକାଂଶ ବ୍ୟକ୍ତି ନିଜର ଅସହିଷ୍ଣୁତାକୁ ପ୍ରକାଶ କରୁଛନ୍ତି, କେବଳ ଈର୍ଷାରେ ଜଳୁଛନ୍ତି। ଆଉ ଯିଏ ବି ଶିକ୍ଷକ ହୋଇଛନ୍ତି, ସେମାନେ ମନକୁ ହୋଇନାହାନ୍ତି, ସେଥିପାଇଁ ସେମାନେ ତାଲିମ ନେଇଛନ୍ତି। ତୁମଠାରୁ ସେମାନେ ନିଶ୍ଚିତ ଭିନ୍ନ, ନଚେତ୍ ତୁମେ ବି ଶିକ୍ଷକ ହୋଇପାରିଥାନ୍ତ। ପ୍ରଥମେ ନିଜକୁ ପଚାର, ତୁମେ ହେଇନ କାହିଁକି? ତେଣୁ ଶିକ୍ଷକଙ୍କ ପ୍ରତି ଅସୂୟା ଭାବ ଛାଡ଼, ସେମାନଙ୍କୁ ସେମାନଙ୍କ କଥା ଭାବିବାକୁ ଦିଅ। ଆଉ ଆମ ମିଡ଼ିଆ ଭାଇମାନଙ୍କ କଥା ନ କହିବା ଭଲ। ଏବେ ସେମାନେ ବହୁତ ତତ୍ପର ଏ ଘଟଣାକୁ ଖବର କରି ପ୍ରଚାର କରିବାରେ। ଯେତେବେଳେ ସେ ଉଚ୍ଚତମ ନ୍ୟାୟାଳୟ କହିଥିଲେ ସମାନ କାମକୁ ସମାନ ଦରମା ଓ ଚାକିରି ପରେ ପୁରୁଣା ପେନ୍ସନ୍ ଦିଆଯାଉ, ସେତେବେଳେ କେହି ତ ଏତେ ପ୍ରଚାର କରୁନଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ, ଶିକ୍ଷକଙ୍କୁ ହୃଦୟରୁ ଭଲ ପାଆନ୍ତି କେତେ ଜଣ। ଜଣେ ବ୍ୟକ୍ତି ତାର ନାତି ନାତୁଣୀଙ୍କ ସହ ସମୟ ବିତାଇବା ବେଳେ ତାକୁ ବାପା ହେବା ପାଇଁ ପରୀକ୍ଷା ଦେବାକୁ ବାଧ୍ୟ କରିବା ଓ ସକ୍ଷମ ନହେଲେ ସଂସାରରୁ ବାଧ୍ୟତାମୂଳକ ଭାବେ ବିଦାୟ ଦେବା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ। ସବୁ ଶିକ୍ଷକ ସମାନ ନୁହନ୍ତି। ନିଶ୍ଚିତ ଭାବେ ହୃଦୟସ୍ପର୍ଶୀ କାହାଣୀଟି ପ୍ରାଥମିକ ଶିକ୍ଷକର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।